ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ପିଲାମାନେ, ଆଜି ଆମେ ତମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାମ ହେଉଛି ଭାଗବତ ସୁକ୍ତି ସଂଗ୍ରହ, ବିଷୟଟିକୁ ଭଲ ଭାବରେ ପଢ଼ିବା, ବୁଝିବା, ଏହାର କଠିନ ଶବ୍ଦାର୍ଥ ଗୁଡ଼ିକୁ ଦେଖିବା ଏବଂ ସବୁଠୁ ବଡ଼ କଥା ଯେ ଏହାକୁ ପୁରା ମନ ଦେଇକି ପଢ଼ିବା ଏବଂ ଭଲ ଭାବରେ ବୁଝିବା। ତ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଏହାଦ୍ୱାରା ତୁମ ପରି ଆଉ ଛୁଆମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ଯାଇପାରିବ। ତ ଭିଡ଼ିଓକୁ ଡେରି କରିବାନି, ଆରମ୍ଭ କରିବା। ତ ଏଇ ଭାଗବତ ସୁକ୍ତି ସଂଗ୍ରହ ଯେଉଁ ଆମେ ପଢ଼ିବା, ପ୍ରଥମେ ଆମେ ଭାଗବତ ସମସ୍ତେ ଅଧିକରୁ ଅଧିକ ଲୋକ ପଢ଼ୁଥିବ। ତ ଭାଗବତର ବଛା ବଛା କିଛି ସୁକ୍ତି ସେଇଠୁ ଏଇଟା ସଂଗୃହୀତ। ତ ତାର କବି ପରିଚୟ ଟିକେ ପ୍ରଥମେ ଦେଖିଦେବା। ତ ଏହାର କବି କିଏ? କବି ହେଉଛନ୍ତି କବି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କ'ଣ ପଞ୍ଚଦଶ ଶତାବ୍ଦୀର ବା ଶେଷାର୍ଦ୍ଧରେ ବା ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ କହିଲେ କେତେରୁ କେତେ ଆମେ ଜାଣିଥିବା। ପଞ୍ଚଦଶ ଶତାବ୍ଦୀ କହିଲେ ଆମର 1401ରୁ 1500, ତ ଏଇଠୁ ମାନେ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥାତ୍ ସେ 1500 ପାଖାପାଖି ବେଳକୁ ମାନେ ତାଙ୍କର ଜନ୍ମ ହୋଇଛି। ତ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଅର୍ଥାତ୍ ସେଇ 1500ରୁ 1510 ଏଇ ଆଡ଼କୁ ଜନ୍ମଗ୍ରହଣ କରିଥିଲେ। ତ ତାର କୌଣସି ପୁରା ଏଇତିକି ଟାଇମ୍ରେ ଜନ୍ମଗ୍ରହଣ କରିଥିଲେ ବୋଲି ନାହିଁ। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ହେଉଛି ଗୋଟେ ଅନନ୍ୟ ଅନୁପମ ଅବଦାନ ଅଟେ। ଏହା ସଂସ୍କୃତ ଭାଷାରେ ଶ୍ରୀମଦ୍ ଭଗବତ ଗୀତାର ଗ୍ରନ୍ଥର ଛାୟାରେ ରଚିତ। ଏହାର ଅର୍ଥ ଏଇଟା ଯେ ଆମେ ଶ୍ରୀମଦ୍ ଭଗବତ ଗୀତାର ମାନେ ଏଇଟା ପୁରା ଅବିକଳ ନକଲ ନୁହେଁ, ସେଇଠୁ କିଛି ଅଣାଯାଇଛି ଏବଂ ଏଇଟା ସାଧାରଣତଃ କିପରି ଲୋକ ବ୍ୟବହାର କରନ୍ତି, ଆମ ସମାଜ, ଏଇସବୁକୁ ନେଇ ଗଠିତ। ମୋଟ ଉପରେ କହିବାକୁ ଗଲେ ଓଡ଼ିଆ ଭାଗବତଟି ଓଡ଼ିଶାର ସଂସ୍କୃତି, ଜନଜୀବନର ଗୋଟିଏ ଅଭିନ୍ନ ଅଙ୍ଗ ଅଟେ। ଓଡ଼ିଶାର ଜନସାଧାରଣ ଏଇ ଗ୍ରନ୍ଥକୁ ଘରେ ଘରେ ପୂଜା କରି ଆସନ୍ତି, ହଁ କି ନାହିଁ? ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ପିତା ଭଗବାନ ଦାସ ଓ ମାତା ପଦ୍ମାବତୀ ଦେବୀଙ୍କର କୋଳମଣ୍ଡନ କରିଥିଲେ। ଅର୍ଥାତ୍ ସିଏ ହେଉଛନ୍ତି କିଏ? ତାଙ୍କ ପିତା କିଏ? ମାତା ହେଉଛନ୍ତି ପଦ୍ମାବତୀ ଦେବୀ, ପିତା ହେଉଛନ୍ତି ଭଗବାନ ଦାସ। ହେଲା। ଆଉ ସେ ଓଡ଼ିଆ ଭାଗବତ ବ୍ୟତୀତ ଅର୍ଥ କୋଇଲି, ଗୁପ୍ତ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଶୈବାଗମ ଭାଗବତ ଇତ୍ୟାଦି ପ୍ରାୟ 60 ଖଣ୍ଡରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରନ୍ଥ ରଚନା କରିଥିଲେ ବୋଲି ସୂଚନା ମିଳେ। ଆଉ ଏଇ ଯେଉଁ ପ୍ରସ୍ତୁତ କରାଯାଇଛି ପାଠ୍ୟାଂଶ, ଯାହାକି ଏବେ ଆମେ ପଢ଼ିବା, ସେଇଟା ଜଗନ୍ନାଥ ଦାସଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଗ୍ରନ୍ଥର ଅନେକ ସ୍କନ୍ଦରୁ ଆସିଛି, ଯେଉଁଟାକି ଛାତ୍ରଛାତ୍ରୀଙ୍କ ପାଇଁ କିଛି ଶିକ୍ଷଣୀୟ, ସେଠି ଗୋଟେ କ'ଣ ଅଛି, ଶିକ୍ଷଣୀୟ ତଥ୍ୟ ଅଛି, ଯାହାକି 10 ଗୋଟି ପଦ ମାନେ ସେଇଠି ଲେଖାଯାଇଛି ବୋଲି କୁହାଯାଇଛି। ତ କବି ପରିଚୟ ଆମେ ପଢ଼ିଲେ, କବିଙ୍କ ବିଷୟରେ ଆମେ ଜାଣିଲେ ଜଗନ୍ନାଥ ଦାସ। ଏବେ ଆମେ ସେଇ ବିଷୟକୁ ଆରମ୍ଭ କରିବା। ପ୍ରଥମ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅର୍ଥାତ୍ ଆମେ ଜାଣିଥିବା ଯେ 84 ଲକ୍ଷ ଜନ୍ମ, 84,32,000 ଜନ୍ମ ପରେ ହିଁ ସେ ସେତିକି ଜନ୍ମର ତପ ଫଳରେ ଆମକୁ ଏଇ ମହିମଣ୍ଡଳରେ ମନୁଷ୍ୟ ଜନ୍ମ ମିଳିଥାଏ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ତ ଯିଏ ଯେଉଁ ପ୍ରାଣୀ ସଦାସର୍ବଦା ପରର ଉପକାରରେ ରହିଥାନ୍ତି, ଯେତେବେଳେ ଆମେ ଅନ୍ୟର ଭଲ କରିଥାଉ, ଆମର ବି ଭଲ ହୋଇଥାଏ, ତ ତାର ଜନ୍ମ ଏ ସଂସାରରେ ଧନ୍ୟ ବୋଲି କବି କହୁଛନ୍ତି। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ତ ଯେଉଁ ପ୍ରାଣୀ ମାନେ ଦେଖିଥିବା ଯେ ବହୁ ଜଣ ସେମିତି ଅଛନ୍ତି ଯେ ବହୁତ ଜଣ କ'ଣ କରନ୍ତି, ଦେବତାକୁ ପୂଜନ୍ତି, କିନ୍ତୁ ଜଗନ୍ନାଥ ଦାସଙ୍କ ଯେଉଁଟା ସେ ଲେଖନୀରେ ସେ ଲେଖିଛନ୍ତି ଯେ ଯେ ପ୍ରାଣୀ ପରକୁ ହିଂସା କରେ ବା ପରକୁ ଭଲ ବ୍ୟବହାର ଦେଖାଏନି, ସେ ଦେବତା ପୂଜି ମଧ୍ୟ ନ ତରେ, ତରେ ଅର୍ଥାତ୍ ମୁକ୍ତି ଲାଭ କରି ନଥାଏ। ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ। ଅର୍ଥାତ୍ ଯେହେତୁ ଆମକୁ ଏଇ ମହିମଣ୍ଡଳରେ ଗୋଟେ ମନୁଷ୍ୟ ଜନ୍ମଟି ମିଳିଛି, ଆମକୁ କେଉଁପରି ବଚନ କହିବା ଦରକାର? ଅମୃତ ଏବଂ ଅମୃତ ସଦୃଶ୍ୟ ବିନୟ ବଚନ କହିବା ଆବଶ୍ୟକ। ସେଇଟା କହିଲେ ଆମେ କ'ଣ ପାଇଁ ସେପରି କହିବା ନା, ଆମ ଅନେକ ପ୍ରାଣୀଙ୍କର ମନକୁ ତୋଷ କରିବା ପାଇଁ, ଅର୍ଥାତ୍ ସମସ୍ତଙ୍କୁ ଖୁସି ରଖିବା ପାଇଁ। ଯେତେବେଳେ ଆମେ ଭଲ କଥା କହୁ, ସମସ୍ତଙ୍କୁ ଖୁସି ମିଳେ। ତେଣୁ ଆମେ ଅମୃତ ବିନୟ ବଚନ କହିବା ବୋଲି ଜଗନ୍ନାଥ ଦାସ କହୁଛନ୍ତି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ତ ପୁଣି ସେ କହୁଛନ୍ତି ଯେ କେବଳ ନିଜେ ଭଲ ହେଲେ ହେବ ନାହିଁ, ଆମ ଚାରିପାଖରେ ଥିବା ପରିବେଷ୍ଟନୀ ମଧ୍ୟ ଭଲ ହେବା ଆବଶ୍ୟକ। ତ କେବଳ ଆମେ ନିଜେ ଭଲ ହେଲେ ହେବନି, ଯେତେ ପର୍ଯ୍ୟନ୍ତ ଆମର ପରିବେଷ୍ଟନୀ, ଅର୍ଥାତ୍ ଯେଉଁ ପରିବେଶରେ ଆମେ ରହୁଛେ, ସେଇ ପରିବେଶର ସମସ୍ତ ବ୍ୟକ୍ତିଙ୍କର ସେହିପରି ଆଚରଣ ନଥିବ, ଆମେ ସେହିପରି ହୋଇପାରିବା ନାହିଁ। ଆଉ ଯଦି ଆମେ ଉତ୍ତମ ସଙ୍ଗ, ଉତ୍ତମ ସାଙ୍ଗ ସହିତ ସାଙ୍ଗ ହେଉଛନ୍ତି ଏବଂ ଉତ୍ତମ ଗୋଟେ ପରିବେଷ୍ଟନୀରେ ରହୁଛନ୍ତି, ଯେଉଁଠିକି ସମସ୍ତେ ଭଲ କହୁଥିବେ, ତ ସେଇ ପରିବେଷ୍ଟନୀରେ ରହିବା ଦ୍ୱାରା ଆମେ ମଧ୍ୟ ଉତ୍ତମ ବ୍ୟବହାର କରିବା। କ'ଣ ପାଇଁ ନା ଆମେ ଅନ୍ୟଠାରୁ ଶିଖିବା ଏବଂ ନିଜେ ତାକୁ ବ୍ୟବହାର କରିବା। ହେଲା। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତ ପ୍ରଥମେ ପୁଣି ଜଗନ୍ନାଥ ଦାସ କହୁଛନ୍ତି ଯେ ଗୁରୁ ଯିଏକି ଆମକୁ ପାଠ ପଢ଼େଇଥାନ୍ତି ଏବଂ ଗୁରୁ ଭଗବାନଙ୍କୁ ପହଞ୍ଚାଇବା ପାଇଁ, ଯେମିତି କବୀର କେ ଦୋହେରେ ଲେଖାଯାଇଛି, ତ ଗୁରୁ ହିଁ ଆମକୁ ଯେହେତୁ ଭଗବାନଙ୍କ ପାଖକୁ ପହଞ୍ଚାଇବା ପାଇଁ ରାସ୍ତା ଦେଖେଇଥାନ୍ତି, ଆମକୁ ଜୀବନ, ଆମ ଜୀବନକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଥାନ୍ତି। ତ ସେ ସାକ୍ଷାତ ଗୁରୁ ହେଉଛନ୍ତି ଈଶ୍ୱର। ତେଣୁ ତାଙ୍କୁ ନର ଭାବରେ ନ ମଣିବା ପାଇଁ କୁହାଯାଇଛି। ହେଲା। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ, ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ତ କୁହାଯାଇଛି ଯେ ମହତେ ଅର୍ଥାତ୍ ବଡ଼ ଲୋକ ବା ଯିଏ ଆମଠାରୁ ବଡ଼, ସେ ଯାହା ଆଚରିବେ, ଅର୍ଥାତ୍ ତାଙ୍କର ଯେଉଁ ଆଚରଣ ଥିବ, ସେ ଆମକୁ ଯେମିତି ବ୍ୟବହାର ଦେଖେଇବେ, ଆମକୁ ଭଲ ବ୍ୟବହାର ଦେଖାନ୍ତି, ଖରାପ ବ୍ୟବହାର ଦେଖାନ୍ତି, ଇତରେ ଅର୍ଥାତ୍ ଛୋଟ, ତାଙ୍କଠାରୁ ନୀଚରେ ଥିବା ଲୋକେ ତାହା ହିଁ କରିବେ। ଅର୍ଥାତ୍ ଯେତେବେଳେ ତୁମେ ମା କିମ୍ବା ବାପା ଯାହା କୁହନ୍ତି, ତାହାକୁ ଆଚରଣ କରିବା ଉଚିତ, ହଁ କି ନୁହେଁ? ତ ବଡ଼ ମଣିଷ ଯାହା କୁହନ୍ତି, ଛୋଟମାନେ ତାହାକୁ ହିଁ ଆଚରଣ କରନ୍ତି ବୋଲି କୁହାଯାଇଛି। ହେଲା। ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ଅର୍ଥାତ୍ ଦେଖାଯାଏ ଯେ ବହୁତ ସମୟରେ ଯେଉଁ ଜିନିଷଟି ଆମ ପାଖରେ ଥାଏ, ଆମେ ତାକୁ ଅନାଦର କରିଥାଉ ଏବଂ ଯେତେବେଳେ ସେଇ ଜିନିଷଟା ଆମଠୁ ଦୂରେଇ ଯାଏ, ତାକୁ ଆମେ କ'ଣ ମାନେ ତାକୁ ଆହୁରି ଝୁରି ହୋଇଥାଉ। ତ ତାହା ହିଁ ଯାଇଛି। ଭାବିନିଅ ଆମ ପାଖରେ ଯେଉଁ ପେନସିଲ୍ଟି ଅଛି, ତାଠୁ ଭଲ ପେନସିଲ୍ଟି ଅନ୍ୟ କାହା ପାଖରେ ଅଛି। ତାକୁ ଆମେ କ'ଣ ଭାବୁ ନା ଯେ ମୋଠି ଏଇ ପେନସିଲ୍ଟା ଅଛି, ଏ ପେନସିଲ୍ଟି ଭଲ ନୁହେଁ। କିନ୍ତୁ ଯେତେବେଳେ ଆମ ପାଖରେ ଦରକାରୀ ସମୟରେ କିମ୍ବା କୌଣସି ଚିତ୍ର କରିବା କିମ୍ବା ଜ୍ୟାମିତି କଲା ସମୟରେ ପେନସିଲ୍ଟି ନଥାଏ, ସେତେବେଳେ ଆମେ ବହୁତ ହିଁ ମାନେ ଆମକୁ ଲାଗେ ଯେ ମୋ ପାଖରେ ଥିଲା, କେତେ ଭଲ ଥିଲା, ହଜିଗଲା କି ଆଣିନି। ସେତେବେଳେ ହିଁ ତା'ର ମାନେ ଅସଲି ମହତ୍ଵଟା ଆମେ ଜାଣିପାରିଥାଉ। ତ ଏଇଟା ହେଉଛି ସଂସାରର ବ୍ୟବହାର। ଏହା ଆମର ନିଜର ବ୍ୟବହାର ନୁହେଁ, ଏହା ସଂସାରର ବ୍ୟବହାର ଅଟେ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅର୍ଥାତ୍ ଆମେ କର୍ମକରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଅର୍ଥାତ୍ ଆମେ ଯେଉଁପରି ଭାବରେ କର୍ମ କରିବା, ଆମେ ସେହିପରି ଭାବରେ ହିଁ ଫଳ ପାଇବା। ଆଉ ପ୍ରାଣୀ ବା ଯିଏ ବି ହଉ, ପ୍ରାଣୀ ଯେଉଁ ଫଳ କରିଥାଏ, ଏବେ ତୁମେମାନେ ଭଲସେ ପାଠ ପଢ଼ିବ, ତେବେ ଯାଇକି ତୁମ ପରୀକ୍ଷାରେ ଭଲ ଫଳ ଆସିବ। ଆଉ ଭଲସେ ପାଠ ନ ପଢ଼ିଲେ ଆମକୁ ଭଲ ମାର୍କ ଆସିନଥାଏ। ତ ସେ ତାହା ଗୋଟେ ପ୍ରକାରର ଉଦାହରଣ ହୋଇପାରିବ। ଯେମିତି ଆମେ ନିଜେ ନିଜ ପାଇଁ କରିବା, ସେମିତି ହିଁ ଆମକୁ ଫଳ ମିଳିବ। ତାହା ହିଁ ବୋଲି କୁହାଯାଇଛି ଯେ ଆମେ ଯେମିତି କର୍ମ କରିଥିବା, ତା'ର ଫଳ ଦିନେ ନା ଦିନେ ଆମକୁ ନିଶ୍ଚୟ ହିଁ ମିଳିବ। ଆଉ ପରମ ଶାସ୍ତ୍ର ଭାଗବତ, ଅର୍ଥାତ୍ ଭାଗବତ ହେଉଛି ପରମ ଶାସ୍ତ୍ର, ତାକୁ ନିତ୍ୟ ଅଭ୍ୟାସ କରୁଥିବ ବୋଲି କୁହାଯାଇଛି। ତ ଏଇଟା ଥିଲା ଆଜି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ସୁକ୍ତି ସଂଗ୍ରହ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ଯଦି କିଛି ବି ପଏଣ୍ଟ ବୁଝା ନ ପଡ଼ିଛି, ତେବେ ନିଶ୍ଚୟ ଭାବରେ କମେଣ୍ଟରେ ସେଇ ପଏଣ୍ଟକୁ କୁହ। ମୁଁ ଆଉ ଗୋଟେ ଭିଡ଼ିଓ କିମ୍ବା କମେଣ୍ଟରେ ହିଁ ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।